ବେଙ୍ଗାଲୁରୁରେ ପ୍ରାୟ 15ରୁ ଅଧିକ ଓଡ଼ିଆ ଅନୁଷ୍ଠାନ ପାଳନ କରିଛନ୍ତି ଗଣେଶ ପୂଜା। ସର୍ବପୁରାତନ ଓଡ଼ିଶା ପୂଜା କମିଟି ପକ୍ଷରୁ 30ତମ ଗଣେଶ ପୂଜା ପାଳନ କରାଯାଉଥିବା ବେଳେ ଅନ୍ୟତମ ସଂଗଠନ ଓଡ଼ିଶା ସେବା ସମିତି ପକ୍ଷରୁ ବେଶ୍ ଧୁମଧାମରେ ପାଳନ କରାଯାଇଛି ଗଣେଶ ପୂଜା। ବେଙ୍ଗାଲୁରୁ କେ.ଆର୍. ପୁରମ ସ୍ଥିତ ସିଲିକନ୍ ସିଟି କଲେଜରେ ଅନୁଷ୍ଠିତ ହୋଇଛି ପୂଜା। ରୀତିନୀତି ଅନୁଯାୟୀ ମହାବିନାୟକ ଗଜାନନଙ୍କ ପୂଜା ହୋଇଥିବା ବେଳେ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି।
30 ବର୍ଷ ଯେଉଁ ପୂଜା ହେଉଛି, ବହୁତ ଖୁସି ଲାଗୁଛି ଯେ 30 ବର୍ଷ ହେଲା ଆମେ କରିଆସୁଛୁ। 1994ରୁ ଆରମ୍ଭ କରିଥିଲୁ। ଆଜି ଏତେ ସଂଖ୍ୟାରେ ଲୋକ ଆସିବେ ବୋଲି ସେତେ ବି ଭାବିନଥିଲୁ, କିନ୍ତୁ ଧୀରେ ଧୀରେ ସମସ୍ତେ ଆମ ସାଙ୍ଗେ ଜଡ଼ିତ ହେଇକି ପୂଜାଟାକୁ ବଡ଼ ଆକାରରେ କରୁଛନ୍ତି।
ଆମେ ଯେତେ ପାରୁଛୁ ଆମେ ଚେଷ୍ଟା କରୁଛୁ ଯେ କେମିତି ଯେଉଁ ଓଡ଼ିଆ ଭାଇମାନେ ଆସିଛନ୍ତି ବହୁତ ସଂଖ୍ୟାରେ, ସେମାନେ ପ୍ରପରଲି ଏନ୍ଜୟ କରିକି ଯିବେ।
ବାଙ୍ଗାଲୋରରେ ଓଡ଼ିଶା ପୂଜା କମିଟି ତରଫରୁ ଆୟୋଜନ, ବହୁତ ବଡ଼ ଆୟୋଜନ ହେଉଛି ଗଣେଶ ପୂଜା। ଭାଇ, ଆମେ ଓଡ଼ିଶାରୁ ରହିକିନା ଏଠି ବାଙ୍ଗାଲୋରରେ ଉପଭୋଗ କରିପାରୁଛୁ, ୟାଠୁ ବଡ଼ ସୌଭାଗ୍ୟର ଦିନ ଆଉ ନାହିଁ, କିଛି ନାହିଁ।
ବାଙ୍ଗାଲୋରରେ ରହିକି ଆମେ ଏତେ ଓଡ଼ିଆ ଲୋକଙ୍କୁ ଗୋଟେ ପାଖରେ ଆମେ ଏକାଠି କରିପାରୁଛୁ, ତାଠୁ ଭଲ ଖୁସି ଖବର କେଉଁଠି ନାହିଁ। ଆଜି ଯେହେତୁ ଗଣେଶ ପୂଜାରେ ଆମେ ଏତେ ଲୋକଙ୍କୁ ଏକାଠି କରିପାରୁଛୁ, ଏତେ ପ୍ରସାଦ ସେବନର ବ୍ୟବସ୍ଥା ହେଇଛି, ଓଡ଼ିଶାରୁ ରୋଷେଇଆ ଆମର ଆସିଛନ୍ତି।
ଏତେ ଲୋକ ଆସିକି ଗୋଟେ ସଂଖ୍ୟାରେ ଆସିକି ଆମ ଦର୍ଶନ କରୁଛି, ଆମକୁ ବହୁତ ଖୁସି ଲାଗୁଛି। ଏତେ ଓଡ଼ିଆ ଲୋକ ଏକାଠି ହେଇଛନ୍ତି, ଗୋଟେ ନିଜପଣାର ଗୋଟେ ଆପଣା ଲାଗୁଛି କି ଆମେ କେହି ଏକା ନୁହଁ, ଆମେ ଘରୁ ବାହାରେ ଅଛୁ, ଆମେ ସମସ୍ତେ ଗୋଟିଏ।
ବହୁତ ଭଲ ଲାଗୁଛି, ସବୁ ଓଡ଼ିଆ ଲୋକମାନେ ଏଠି ଆସିକି ଏକଜୁଟ ହେଇଛନ୍ତି, ଗୋଟେ ସେରିମନି ଟାଇପ୍ର ହେଉଛି।
ଓଡ଼ିଆ ପୂଜା କମିଟିକୁ ମୁଁ ଧନ୍ୟବାଦ ଦେବାକୁ ଚାହୁଁଛି କି ସେ ଏପରି ଏକ ବଡ଼ ଉତ୍ସବ କରିଛନ୍ତି। ବହୁତ ଭଲ ମାହୋଲ ଭଲ ରହିଛି, ପୂଜା ବହୁତ ଭଲ ରହୁଛି।